ଭୂତ, ଭୂତ, କିଏ ଅଛ କୋଉଠି? ବଞ୍ଚାଅ, ବଞ୍ଚାଅ ମତେ, ଭୂତ!
ପାଟି କର ନା କହୁଛି, ପାଟି କର ନା।
ଭୂତ, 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 କିଏ କୋଉଠି ଅଛ? ଭୂତ, ଭୂତ ଅଛି।
ଆବେ ଚୁପ୍!
ଆପଣ?
ଏବେ ବି ମତେ କଣ ଭୂତ ବୋଲି ଭାବୁଛ ବୋହୁମା?
ବୋହୁମା? ହେଲେ ଆପଣ କିଏ?
କୌରବମାନଙ୍କର ଅହଙ୍କାରର ଶିକାର ହୋଇ ମାମୁଁ ଶଙ୍କୁନିର କୁଚକ୍ରାନ୍ତ କୁରୁକ୍ଷେତ୍ର ଯୁଦ୍ଧରେ ଏ ଜାନୁଭଗ୍ନ ହବାର ଦୃଶ୍ୟକୁ ଅପେକ୍ଷା କରିଥିବା ଏ ଅନ୍ଧ ଧୃତରାଷ୍ଟ୍ର ମୁଁ।
ଆପଣ କଣ ସତରେ ମଣିଷ? ହେଲେ ଆପଣ ତ ମଣିଷ ପରିକା କଥାବାର୍ତ୍ତା କରୁଛନ୍ତି।
ମଣିଷ ପଣିଆ ଅଛି ବୋଲି ତ ଇଏ ଅମଣିଷ ମାନଙ୍କର ଶିକାର ହେଇଛି। ମଣିଷରୁ ଗୋଟାଏ ମିଛ ଭୂତ ପାଲଟି ଯାଇଛି। ଖାଲି ଅପେକ୍ଷା କରିଛି କେଉଁଦିନ ଏ ଅଭିନନ୍ଦନ କୁମାର ସତସତିଆ ଗୋଟାଏ ପ୍ରେତାତ୍ମା ପାଲଟି ଯିବ।
ଅଭିନନ୍ଦନ କୁମାର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିଗଲେଣି।
ମରିନି, ମରିଯାଇଛି ବୋଲି ମୋ ପୁଅ ଚାରିଆଡ଼େ ପ୍ରଚାର କରୁଛି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଖାଲି ଏତିକି ମନେ ରଖ, ମୁଁ ତମ ଶ୍ୱଶୁର ଆଉ ତୁମେ ମୋ ବୋହୂ,
ବାପା,
ମାନେ ତୁମ ସ୍ୱାମୀ ଆଉ ମୋ ପୁଅ, ମୋ ଝିଅ ଏ ଅନ୍ଧାର ଘର ଭିତରେ ମତେ ବନ୍ଦୀ କରି ରଖିଛନ୍ତି।
କିନ୍ତୁ କାହିଁକି?
ସେ କାହିଁକିର କାରଣ ଗୋଟାଏ ରାମାୟଣର କାହାଣୀ ପରି ଲମ୍ବା। ଖାଲି ଗୋଟିଏ କଥା ମନେ ରଖିଥିବ ବୋହୁମା, ଏ ଘରେ ଯେଉଁମାନଙ୍କୁ ତମେ ମଣିଷ ବୋଲି ଭାବୁଛ, ସେମାନେ ଜଣେ ଜଣେ କଞ୍ଚା ମାଂସ ଖିଆ ରାକ୍ଷସ।
ବାପା,
ଖାଲି ଏତିକି ମନେ ରଖ, ପ୍ରତ୍ୟେକ ଦିନ ରାତି ଅଧରେ କୋଣ ଅନୁକୋଣରେ ଅତୃପ୍ତ ଆତ୍ମା ମାନଙ୍କର ବୈଠକ ବସେ।
ବାପା,
ତମେ ବି ଶୁଣିବାକୁ ପାଇବ ବୋହୁମା ଏ ଅତୃପ୍ତ ଆତ୍ମା ମାନଙ୍କର କାହାଣୀ, ବିକଳ କାହାଣୀ।
ବାପା,
ସାବଧାନ ଥିବ ବୋହୁମା, ତମେ ବି ସେମାନଙ୍କର ସ୍ୱାର୍ଥ ମଧ୍ୟ ଯଜ୍ଞରେ କେତେବେଳେ ଆହୁତି ବି ହୋଇଯାଇପାର।
ବାପା, ଆପଣ ଏ କଣ କହୁଛନ୍ତି ବାପା? ମୁଁ ତ କିଛି ବି ବୁଝିପାରୁନି।
ହେଇ ଦେଖ, ହେଇ ଦେଖ, ଆରମ୍ଭ ହେଇଗଲା। ଆପରେ ପୂଜା ଆରମ୍ଭ ହେଇଗଲା। ଆପରେ ଘଣ୍ଟ ବାଜିବ, କାହାଳି ବାଜିବ, ଢୋଲ ବାଜିବ, କାହାର ଗୋଟାଏ ବଳି ପଡ଼ିବ। ଅପେକ୍ଷା କର ବୋହୁମା, ମୁଁ ଆସୁଛି ବୋହୁମା, ମୁଁ ଆସୁଛି।
ବାପା, ବାପା, ଆପଣ ମୋ କଥା ଥରେ ଶୁଣି ଯାଆନ୍ତୁ ବାପା, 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 ଶୁଣି ଯାଆନ୍ତୁ ବାପା, ମୋ କଥା ଥରେ ଶୁଣି ଯାଆନ୍ତୁ ବାପା।
ଭଉଣୀ, ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ, ତା ନହେଲେ ସେ ରାକ୍ଷସ ମତେ ମାରିଦବ।
କିନ୍ତୁ ତମେ କିଏ? ତମକୁ ସେ କାହିଁକି ମାରିଦବ?
ସେ ରାକ୍ଷସ ରାଜ କୁନ୍ଦ୍ରା ଏମିତି ଅନେକ ଦିନ ହେଲାଣି ମତେ ଏଠି ଆଣିକି ରଖିଛି, ମୋ ଇଜ୍ଜତକୁ ନିଲାମ କରୁଛି ଆଉ ମୋ ଭିଡିଓକୁ ନେଇ ବାହାରେ ପଠଉଛି। ମତେ ବଞ୍ଚେଇ ଦିଅ ଭଉଣୀ।
ହେ ଭଗବାନ, ଏସବୁ କଣ ହେଇଯାଉଛି?
ଏ ଭଉଣୀ, ଏକା ମୁଁ ନୁହେଁ, ମୋ ଭଳି ଅନେକ ଝିଅଙ୍କ ଜୀବନ ସେ ନଷ୍ଟ କରିସାରିଛି ଆଉ ମୁଁ ସେଠୁ ଖସି ପଳେଇ ଆସିଛି। ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ।
ବଞ୍ଚିବାର ସବୁ ରାସ୍ତାକୁ ତୋ ହାତରେ ଡିନାମାଇଟ୍ ଲଗେଇ ବନ୍ଦ କରିଦେଇଛୁ। ହ୍ୟାଲୋ, ପଞ୍ଜୁରୀ ଭିତରେ ଥେଲୁ, କ୍ଷୀର କଦଳୀ ଖାଉଥେଲୁ, ହେଲେ ଖୋଲା ଆକାଶରେ ଉଡ଼ିବାକୁ ଚେଷ୍ଟା କଲେ ହଣା ଖାଇବୁ।
ଦେଖ ରାଜ କୁନ୍ଦ୍ରା, ମୁଁ ଏକଥା କାହାରିକୁ କହିବିନି, କାହାକୁ ବି ନୁହେଁ।
ଆବେ ଚୁପ୍! ତୋର ଯାହା କରିବା କଥା ତୁ କରିଦେଇଛୁ, ଏବେ ଯାହା କରିବା କଥା ମୁଁ କରିବି। ମରିବୁ ତୁ।
ହୁସିଆର, ହୁସିଆର କହୁଛି, ଏଇଟା ହଉଛି ଆମ ଘର, ଆଉ ଏ ଝିଅ ଏ ଝିଅ ମୋ ଶରଣ ପଶିଛି ମାନେ ତା ଦେହରେ ତୁ ହାତ ବି ଦେଇପାରିବୁନି।
ଆଚ୍ଛା, ଯଦି ମୁଁ ହାତଟା ଦିଏ ତୁ କଣଟା କରିବୁ?
ତୋ ହାତ ଗୋଡ଼ ବାନ୍ଧି ମୁଁ ଏଇଠି ପକେଇଦେବି।
ହଁ।
ଆଉ ଏ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ଆଚ୍ଛା।
ଆଉ ତୁ ଯୋଉ କର୍ମ କରିଛୁ, ତୋ କର୍ମର ତ ପ୍ରାୟଶ୍ଚିତ ତୁ ନିଶ୍ଚୟ କରିବୁ।
ହଉ।
ପୋଲିସ ତତେ ଆଜୀବନ ସଜା ଦବ, ସଜା।
ଦେଖ।
ହଁ ଭଉଣୀ, ସେଇଆ କର, ମତେ ପୋଲିସ ଷ୍ଟେସନ ନେଇ ଚାଲ। ଏହାର ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି। ଏ ଚାଲ ଭଉଣୀ, ଏ ଚାଲ।
ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ କହୁଛି, ଛାଡ଼ିଦେ ତାକୁ, ଆରେ ଛାଡ଼ କହୁଛି।
ଯିବୁ ନାଇଁ?
ଯୋଗେଶ, ଯୋଗେଶ, ତମେ ଠିକ ସମୟରେ ଚାଲି ଆସିଛ ଯୋଗେଶ। ଦେଖ ଯୋଗେଶ, ସେ ଶୈତାନଟା ସେଠି କଣ କରୁଛି ଦେଖ। ଦେଖ ଯୋଗେଶ, ସେ ଶୈତାନଟା କଣ କରୁଛି।
ହଁ।
ଭଉଣୀ, ଭଉଣୀ, ତମର କଣ ହେଲା ଭଉଣୀ? ଭଉଣୀ, ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଭଉଣୀ, ଭଉଣୀ, ତମର କଣ ହେଲା ଭଉଣୀ?
ହଁ।
ଆଖି ଖୋଲ ଭଉଣୀ, ଆଖି ଖୋଲ ଭଉଣୀ, କଥା ହୁଅ ଭଉଣୀ, ଆଖି ଖୋଲ।
ହଁ,
ନାଇଁ,
ହଁ, ରଖୁଛି ରାୟ ବାବୁ, ରଖୁଛି। Okay, bye, okay. ହଁ, କ'ଣ ହେଲା ସୁନା? ସୁନା, ଏ ଝିଅ କିଏ ଏଠି ଏମିତି ପଡ଼ିଛି? କ'ଣ ହେଇଛି ତାର? ଓ ମାଇ ଗଡ୍,
ତୁ କଣ୍ସେଇ, ଏ କଣ୍ସେଇ ସକାଳୁ ପ୍ରଥମେ ଛେଳି କାଟିଲା ବେଳେ ଠାକୁରଙ୍କୁ ଜୁହାର ହୁଏ, ଛୁରୀ ପଜାଏ, ଆଉ ତାପରେ ଫୁର୍ସତ ପାଇନା ଠାକୁରଙ୍କୁ ଡାକିବାକୁ। ମଇନି କରିଦେଇଛି। ବେଶୀ ହିରୋଗିରି ଦେଖେଇବୁ ତ ତତେ ବି କୁଚେଇ ଦେବି। ଚୁପଚାପ ସେଇଠି ଠିଆ ହୋ।
ଏ ସୁନା, ଏ ତମେ ଏମିତି ଚୁପଚାପ ଠିଆ ହେଇଛ। ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ଜଣକୁ ମର୍ଡର କରି ଚାଲିଗଲା, ଅଚତ ତମେ ଚୁପଚାପ ଠିଆ ହେଇଛ। ଆରେ କିଛି ନହେଲେ ତମେ ପୋଲିସ ତ ଫୋନ କରିପାରିଥାନ୍ତ। ହଁ, ସେ ଲୋକଟା ବେଶୀ ବାଟ ଯାଇନଥିବ। ମତେ ପୋଲିସ କି ଫୋନ କରିବାକୁ ପଡ଼ିବ। S.
ଥାଉ, ମୋ ସାମ୍ନାରେ ଏମିତି ସଚୋଟ ପଣିଆ ଦେଖେଇ ହବା କିଛି ବି ଦରକାର ନାହିଁ। ମୋ ତମେ କଣ ଭାବିଛ? କଣ ଭାବିଛ ତମେ? ମୋ ଆଗରେ ଏମିତି ଅଭିନୟ କଲେ ମୁଁ କିଛି ବୁଝିପାରିବିନି?
ଏ ସୁନା, କଣ କହିବାକୁ ଚାହୁଁଛ ତମେ?
ସେ ଲୋକଟାକୁ ତମେ ଚିହ୍ନିଛ। ସେ ମର୍ଡର ପଛରେ ତମର ବି ହାତ ଅଛି।
ଏ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ସେ ଝିଅ ଏଠି କାହିଁକି ଆସିଲା, କେମିତି ଆସିଲା, ଏକଥା ମୁଁ କେମିତି କହିବି?
ସେ ଝିଅ ଏଇ ଆପାର୍ଟମେଣ୍ଟରେ ଥିଲା, ଆଉ ତାକୁ ତମେ ଜୋର କରି ଲୁଚେଇ ରଖିଥିଲ।
ମୁଁ ଜୋର କରି ରଖିଥିଲି, କିନ୍ତୁ କଣ ପାଇଁ?
ତାର ଲଙ୍ଗଳା ଭିଡିଓ ବନେଇ ବିଦେଶକୁ ପଠେଇବା ପାଇଁ।
ଏ ଚୁପ୍ ଚୁପ୍ ଚୁପ୍। ଏ ସୁନା, ତମେ ମୋ ସ୍ତ୍ରୀ, ତମେ କଥା କହୁଛ? ଆରେ ଯଦି ଲୋକମାନେ ଜାଣିବେ ମତେ ତ ପୋଲିସ ବାନ୍ଧି ନବ। ତମେ ଚିନ୍ତା କଲ ସୁନା, ତମେ ଯଦି ଏ କଥା କହିପାରୁଛ, ସମସ୍ତେ ଜାଣିବେ ମୋ ଅବସ୍ଥା କଣ ହବ। ଛି ଛି ଛି, ତମେ ଏ କଥା କହୁଛ?
ଶୁଣ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ସେଇଟା ଆପେ ଆପେ ଜଣା ପଡୁଛି। ଏବେ ମୁଁ ପୋଲିସ ଷ୍ଟେସନ ଯାଉଛି, ଆଉ ଏଠି ଯାହା ସବୁ ଘଟିଲା ସବୁ କିଛି ମୁଁ ପୋଲିସ ପାଖରେ କହିବି। ଶୁଣ, ତମେ ମୋ ସହିତ ଆସିଲେ ଭଲ, ନ ଆସିଲେ ଆହୁରି ଭଲ।
ଠିଆ ହୁଅ ଭାଉଜ। ଭାଉଜ, ତମେ ଏମିତି କୁଆଡେ ଯାଉଛ?
ସ୍ୱାତି, ସ୍ୱାତି, ତମେ ଜାଣିଛ ସ୍ୱାତି, ଏଇଠି ଏଇ କିଛି ସମୟ ପରେ ମୋ ଆଖି ଆଗରେ ଗୋଟେ ଲୋକ ଜଣେ ଝିଅକୁ ମର୍ଡର କରିଦେଲା।
ତମ ସ୍ୱାମୀକୁ ଯଦି ପୋଲିସ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, ଗୋଟେ ଝିଅକୁ 6 ମାସ ଧରି ବଳାତ୍କାର କରି ମର୍ଡର କରି ସେ ଅପରାଧରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ,
ତାମାନେ ତମେ କଣ କହିବାକୁ ଚାହୁଁଛ?
ମାନେ ବାପାଙ୍କର ଆଉ ତମର କଥାବାର୍ତ୍ତା ଆମେ ସିସିଟିଭିରେ ଦେଖିଛୁ।
ଆମେ ଏଠି ନଥାଇ ମଧ୍ୟ ତମ କଥାବାର୍ତ୍ତା ଆମେ ସବୁ ଶୁଣିଛୁ। ଆଉ ସବୁ କଥା ତମେ ଯେତେବେଳେ ଶୁଣି ସାରିଛ, ଶେଷ କଥାଟା ବି ଶୁଣ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶୁଣ ଶୁଣ, ଯଦି ଏ ଘରେ ରହିବାକୁ ଚାହୁଁଥାଅ, ନିଜ ମୁହଁରେ ଲଗାମ ଦବା ଶିଖ, ଲଗାମ।
ଅସମ୍ଭବ।
ତାହେଲେ ଘରଟାକୁ ଆଫଗାନିସ୍ତାନ କରିବାକୁ ହବ।
ଆମକୁ ଗୋଟେ ଗୋଟେ ତାଲିବାନ ପାଲଟି ଯିବାକୁ ହବ। ମାନେ ଯୋଉ କାନୁନରେ ମହିଳାମାନେ ଘରେ ରହିବେ ଆଉ ମୁହଁରେ ବୁର୍ଖା ପିନ୍ଧିବେ, ବୁର୍ଖା।
ଆଉ ସେଇ କାନୁନ ଅନୁସାରେ ଯୋଉ ଝିଅ ବିବାହ ପୂର୍ବରୁ ଗର୍ଭବତୀ ହୁଏ, ତାର ଶାସ୍ତି କଣ ଜାଣିଛ? ମୃତ୍ୟୁ। ରୁହ ଭାଇ, ସେତିକି ଥାଉ। ତାକୁ ଆଉ ଗୋଟେ ସୁଯୋଗ ଦିଆଯାଉ। ଯଦି ବଦଳିଗଲା ଭଲ କଥା, ଆଉ ତା ନହେଲେ ରାମ ନାମ ସତ୍ୟ ହେ।
ଆଉ ହରି।